16ଟି ଶାଗୁଆନ ଗଣ୍ଡି ସହ ଜଣେ ଗିରଫ। ଆଜି ପାଟଣାଗଡ଼ ଘୁମପାଲିରୁ ଗଙ୍ଗାସାଗର ଯିବା ରାସ୍ତା ମଝିରେ 16ଟି ଶାଗୁଆନ ଗଣ୍ଡି କଟା ହେଉଥିବା ଖବର ପାଇ ପାଟଣାଗଡ଼ ବନ ବିଭାଗ ତଦନ୍ତ କରିଥିଲା। ତଦନ୍ତରୁ ଘୁମପାଲିର ରାଜେନ ଧରୁଆ ଗଛ କାଟିଥିବା ଜାଣିବା ପରେ ତାକୁ ଘୁମପାଲିରୁ ଗିରଫ କରିଥିଲା। ଆଜି ତାକୁ କୋର୍ଟ ଚାଲାଣ କରିଛି। ଜବତ 16ଟି ଶାଗୁଆନ ଗଣ୍ଡିର ଆନୁମାନିକ ମୂଲ୍ୟ 77,000 ଟଙ୍କା ହେବ ବୋଲି ବନ ବିଭାଗର ଫରେଷ୍ଟର ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।